ସମାଗମ ଲାଗିଛେ, କାଣା କହିବେ ଏଇ ଉପରେ ଆପଣ?
ଏଇଟା ତ ଆମର୍ ବହୁତ ପୁରୁଣା, ଦୀର୍ଘ 1000 ବର୍ଷ ହେବା। ଏଇଟା ହେଉଛି ଆମର୍ ପାଟଖଣ୍ଡା ଯାତ୍ରା, ଯେନ୍ଟା ହେଉଛି ଆମର୍ ଇଷ୍ଟ ଦେବୀ ମା ବୁଢ଼ୀ ଆଇ ମା ପାଟଖଣ୍ଡା। ଏଇଟା ବହୁତ ଦିନୁ ଚାଲିତେ ଆସୁଛେ, 1000 ବର୍ଷ ଉପରେ ହେବା। ଆଉ ଆମକୁ ସବୁବେଲେ ଛତ୍ର ଛାୟା ଘୋଡ଼େଇ କରି ରଖୁଛନ୍। ଏଇଟା ତ ଅଛନ୍ ଆମର୍ ଦେହେରୀ ଦାଦା ହେବେ। ଆଉ ଆମର୍ ଟୋଟାଲ୍ ଯେତେ ଦୂର ତକ୍ ବଜାର ଆବାଜ ଶୁଭୁଛେ, ଯେନ୍ଟାକି ବଜା ବାଜିଲେ ଆମର୍ ଜରାସିଂହା ଗାଁରେ ଯେତେବେଲେ ବଜା ବାଜିଲେ ଟୋଟାଲ୍ ଆମର୍ ଯେନ୍ ଏରିଆକେ ଯେନ୍ ଶୁଭୁଛେ, ତାହାରେ ସବେ ଟୋଟାଲ୍ ଆଶୀର୍ବାଦ ନେଇକରି ରହେସନ୍। ଆଉ ମା ପାଟଖଣ୍ଡାଙ୍କର କୃପା ରହୁଛେ, ମା ବୁଢ଼ିଆଇଙ୍କ କୃପା ରହୁଛେ, ଆମର୍ ଜେନା ବୁଢ଼ାର କୃପା ରହୁଛେ। ଅଲ୍ ଟୋଟାଲ୍ ସମସ୍ତେ ବହୁତ ବଢ଼ିଆରେ ଅଛନ୍।
ଏ ଲୋକଙ୍କର ପାଟଖଣ୍ଡା ମା ଉପରେ ଲୋକଙ୍କର
ବହୁତ ବିଶ୍ୱାସ, ବହୁତ ବିଶ୍ୱାସ।
ଆପଣ କାଣା କହିବେ ଏଇ ଯାତ୍ରା ଉପରେ?
ଯାତ୍ରା ଉପରେ ଆର୍ କାଣା କହେମୁ ଆଜ୍ଞା, ଏଇଟା ଦେବତା ପାଟଖଣ୍ଡା ବୁଢ଼ୀ ଦେଇ ଜେନା ବୁଢ଼ା, ଇତାର ବଜା ଯେତେ ଦୂର ଶବଦ ଯାଉଛେ ଆମର୍ ଗାଁ ପାଞ୍ଚପାଲି ଯାକେ, ବେମାର ସେମାର ପଡ଼ଲେ ଇ ଶବଦ ପାଇଲା ମାତ୍ରକେ କୌଣସି ରୋଗୀ ନି ଥାଏ।
ଲୋକମାନେ ବିଭିନ୍ନ ମନସ୍କାମନା ନେଇକିରି ମା ନିକେ
ହଁ, ବିଭିନ୍ନ ମନସ୍କାମନା ନେଇକିରି ଲୋକେ ଆଉଛନ୍। ଯାର୍ ଘରେ ସନ୍ତାନ ନି ହେବା 10 ବରଷ ତକ୍, ସେ ଆସିଲେ ଏଠାନକେ ବରଫଲ ଦଉଛେ ପାଟଖଣ୍ଡା, ଯାଇକରି ସେନେ ତାର୍ ନୀତି ନିୟମ କରୁଛେ, ନିଶ୍ଚୟ ବରଷ ମୁଡ଼କେ ସନ୍ତାନ ହଉଛେ।
କେତେ ଦିନ ଧରିକିରି ଯାତ୍ରା ହଉଛି?
କେତେ ଦିନ ଆମେ ସେ ପୂଜିତା ଦିନୁ ପୂଜା ଚାଲୁଛେ ଆମର୍।
ଦୀର୍ଘ ମାସେ।
ହଁ, ଦୀର୍ଘ ମାସେ ଚାଲୁଛେ।
ଏ ପାଟଖଣ୍ଡା ଯାତ୍ରାରେ ଆପଣଙ୍କର ଭୂମିକା କାଣା?
ଭୂମିକା
ଆପଣ କାଣା କରସନ୍ ତାର୍ ମାନେ ଏ ଯାତ୍ରାରେ?
ମୁଇଁ ବୀରପାନ ଯାତ୍ରା ଭରସିଁ, ପୂଜା କରସିଁ।
ମେନ୍ ଦେହେରୀ।
ହଁ, ଆର୍ ଗୋଟେ ଆମର୍ ଦେହେରୀ ପାଟଖଣ୍ଡା ଦେହେରୀ ଅଛନ୍। ହଁ।
ଯେ ତାପନେ ହଉଛନ୍ ସେ।
ହଁ।